ମୁଁ ଡେଲି ବାଲେଶ୍ୱରକୁ ଯାଏ, ଖଟିକି ଆଣିଲେ 6 ଜଣ ପରିବାର ହିସାବରେ। ମୋର ଗୋଟେ ପାରାଲିସି ଲୋକ, କିଛି 4 ଦିନ ହେଲା ଚୁଲି ନାଗି ନାହିଁ, କିଛି ଖାଇତେ ପାଉନାହିଁ। ଶାଶୁ ଗୋଟେ ଗାଁ ଭିତରକୁ ପଳେଇ ଯାଇଛି, ଘର ତ ମୋର ଭାଙ୍ଗି ଯାଇଛି।
ଭାତ ନେଇକି ଆଇଲି, ହୋଟେଲରୁ କିଣିକି ଆଣିଲି, ଖାଇବି ଆଉ କ'ଣ କରିବି?
ହଁ, 4 ଦିନ ହେଲା ଏମିତି ପାଣିରେ ବୁଡ଼ିକି ରହିଛୁ। କ'ଣ ହବ? ରୋଷେଇ ଚୁଲି ଲାଗୁନି, କିଛି ନାହିଁ, ଚାରିକଡ଼ ତ ପାଣି, କେମିତି ରୋଷେଇ କରି ଖାଇବା?
ବାତ୍ୟା ଦାନା ପରେ ପରେ ବୁଢ଼ାବଳଙ୍ଗ ନଦୀରୁ ଆସିଲା ବନ୍ୟା, ଆଉ ଏ ବନ୍ୟା ଲୋକଙ୍କର ଦୁର୍ଦ୍ଦଶାକୁ ଅଧିକ କରିଦେଇଛି। ଆମେ ଦହପଡ଼ା ପଞ୍ଚାୟତରେ ଆସିକି ପହଞ୍ଚିଥିଲୁ। 4 ଦିନ ହେଲା ଏଠିକାର ଲୋକମାନେ, ଯେଉଁ କଣ୍ଟାବଣିଆ ଗାଁ ଅଛି, 4 ଦିନ ହେଲା ଏ ପାଣି ଘେରେ ରହିଛନ୍ତି। ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କେହି ହେଲେ ବି ଜଣେ ସେମାନଙ୍କ ପାଖକୁ ଆସିନାହାନ୍ତି। 4 ଦିନ ହେଲା ଯେ ଜଳବନ୍ଦୀ ହେଇକି ରହିଛନ୍ତି ଏଇଠି, ମାନେ ତାଙ୍କର ଖାଇବା ପିଇବା ସବୁକିଛି ଏଇଠି ଘରେ ହେଉଛି। କେମିତି ରହୁଛନ୍ତି ଏମାନେ ବନ୍ୟା ବିପନ୍ନମାନେ, କେମିତି ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦିଦି ଟିକେ ଆସନ୍ତୁ, ଦିଦି, ଦିଦି ଟିକେ ଆସିବେ, ଦିଦି ଟିକେ ଆପଣ ଆସନ୍ତୁ ନା ଦିଦି। ଆଚ୍ଛା ଆଜ୍ଞା, ଦିଦି ନାଁ କ'ଣ?
ଲଳିତା ଦାସ।
କେଉଁଠି ରହୁଛନ୍ତି ଆପଣ?
ଏଇ କଣ୍ଟାବଣିଆରେ।
କେମିତି କ'ଣ ରହୁଛନ୍ତି, କେତେ ଦିନ ହେଲା ପାଣି ଘରେ?
4 ଦିନ ହେଲାଣି ପାଣି ଘେରରେ ଆମେ ରହିଛେ, ଆଉ କେହି ବି ଆସୁନାହାନ୍ତି, ଆଉ ମାର୍କେଟ ବି ଆମେ ଯାଇପାରୁନେ। ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଉଛନ୍ତି, କେହି ବି ଆମ କଥା ବୁଝୁନାହାନ୍ତି। ଛୁଆ ପିଲାଙ୍କୁ ଆଉ ସେ ଘରେ ସବୁ ପାଣି ପଶିଯାଇଛି, ଆଉ ଆମେ ବାହାରିକି ଯାଇପାରୁନେ। ଆଉ ଆମ କଥା ତ କେହି ବୁଝୁନାହାନ୍ତି। ଆମେ ବି ହେଉଛି ଯିବା ଆସିବା ପାଇବା ପାଇଁ ଅସୁବିଧା ହେଉଛେ, ଆଉ କେହି ଆମ କଥା ବୁଝୁନାହାନ୍ତି। ଏ ପାଣି ଘେରରେ ଆମେ ସମସ୍ତେ ରହିଛେ। ଆଉ
ଲାଇନ୍ ଅଛି ଏଠି? ଲାଇନ୍ ଅଛି?
ଲାଇନ୍ ଚାଲିଯାଇଥିଲା, ଲାଇନ୍ କାଲି ନା ପରଦିନ ଆସିଛି। ହଁ।
ଛୁଆ ପିଲାଙ୍କୁ ନେଇକି ରହୁଛ କେମିତି? କାହା ଦେହ ପା ଖରାପ ନେଇ ତ ଆମେ ଦେଖୁଛୁ ବହୁତ।
ବହୁତ ଅସୁବିଧା ହେଉଛି, ଆମେ ଯାଇପାରୁନେ। ଆଉ ପାଣି ଘେରରେ ଆମେ ଯିବା କେମିତି?
କେତେ କେତେ ପରିବାର ଏଠି ରହିଛନ୍ତି ଆପଣ?
ଏଠି 7 8 ଘର, 8 10 ଘର ଅଛି।
ଇଏ ହେଉଛି ଦହପଡ଼ା କଣ୍ଟାବଣିଆରେ। ଆମେ ଟିକେ ସେଠିକି ଯିବା ପାଇଁ ଚାହିଁବୁ, ଆଉ ଜଣେ ମା ସେଠି ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏ 4 ଦିନ ହେଲା ପାଣି ଘେରରେ ରହିଛନ୍ତି ଏ ବନ୍ୟା ବିପନ୍ନମାନେ, ତାଙ୍କ ପାଖରେ କେହି ବି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ପ୍ରଶାସନ। ସେମାନେ 4 ଦିନ ହେଲା ପାଣି ଭିତରେ ଯାହା ସେମାନେ ପାଖରେ ଥିଲା ସେଇ ଜିନିଷ ଖାଇକି ରହିଛନ୍ତି, ଛୋଟ ଛୁଆଙ୍କୁ ଧରିଛନ୍ତି। ଲାଇନ୍ 2 ଦିନ ପରେ ଆସିଛି, ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଦିଦି ନା କ'ଣ?
ମୁଁ ଡେଲି ବାଲେଶ୍ୱରକୁ ଯାଏ, ଖଟିକି ଆଣିଲେ 6 ଜଣ ପରିବାର ହିସାବରେ। ମୋର ଗୋଟେ ପାରାଲିସି ଲୋକ, କିଛି 4 ଦିନ ହେଲା ଚୁଲି ନାଗି ନାହିଁ, କିଛି ଖାଇତେ ପାଉନାହିଁ। ଶାଶୁ ଗୋଟେ ଗାଁ ଭିତରକୁ ପଳେଇ ଯାଇଛି, ଘର ତ ମୋର ଭାଙ୍ଗି ଯାଇଛି। 4 ଦିନ ହେଲା ମୁଁ ବାଲେଶ୍ୱର ଗାଁକୁ ଯାଇପାରୁନାହିଁ।
ମାନେ କାମ ଧରି କରିଲେ
ଖାଇବା ଦିନ ମଜୁରିଆ ଏଇଠି।
ପାରାଲିସିସ୍ ଯେଉଁ ହେଇଛି କହୁଛନ୍ତି। ଆଚ୍ଛା,
ତାଙ୍କ ହାତ ମାତ ଇଏ ସିଏ କେଣେ ଯାଆନ୍ତିନି। ମୁଁ 6 ଜଣ ପରିବାରକୁ ସମ୍ଭାଳେ। ଆମେ ତ 4 ଦିନ ହେଲା ଚୁଲି ନାଗିନି, ଯାହା ରଖିଥିଲେ ସବୁ ସରିଗଲାଣି। ଆଉ କିସ କରିବା? ଆମ ଏଇ ତ ରୋଷେଇ ଘର ହକା ସବୁ
ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ କୁହାଯାଇଥିଲା ଯେତେବେଳେ ପାଣି ଘରେ ରହିଲେ ଏ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣ ସେଠିକି ପଳେଇଲେନି ନା କେହି ଯୋଗାଯୋଗ କରିନାହାନ୍ତି ଆପଣ?
କେହି ଯୋଗାଯୋଗ କରିନାହାନ୍ତି, ଖାଲି ଶାଶୁକୁ ଯାହା ଆମକୁ ପଠେଇଥିଲେ, ବୁଢ଼ୀ ମଣିଷଟା, ସେ ଯାହା ଗାଁ ଭିତରେ ଅଛି ଶାଶୁ। ଆଜି ସକାଳୁ ଆସିଥିଲା, ସେଇଠି ଠିଆ ହେଇକି ସେ ଗାଁକୁ ପଳେଇଛି।
ଏଇଠି ଆପଣ ଫୋନ୍ କରୁନାହାନ୍ତି କି ଯେଉଁ ଅଛି ଏମର୍ଜେନ୍ସି ଅଫିସର ଅଛନ୍ତି, ସେମାନଙ୍କୁ ଫୋନ୍ କଲେ ସେମାନେ ଆପଣଙ୍କୁ ଆସିକି ନେଇଯିବେ ଏଠି।
କେହି ବୁଝାବୁଝି କିଛି ନାହିଁ ଆମର ଏଠି। ଆମର ଆନେ ଖାଇବା ନାହିଁ, ଭୁକୁଲା ଉପାସ। ଆମର ତ ମୁଢ଼ି ଖାଇକି 4-5 ଦିନ ହେଲା।
ଭାଇ ଟିକେ ଆସିଲେ ଟିକେ ଟିକେ। ଆଚ୍ଛା ଟିକେ ଦେଖନ୍ତୁ ଆଜ୍ଞା, ଟିକେ ସିଆଡ଼କୁ। ଆଚ୍ଛା, ନା କ'ଣ? ଟିକେ ବୁଲି ପଡ଼ିଲେ।
ସଞ୍ଜୀବ ଦାସ।
ଆଚ୍ଛା, ଇଏ କ'ଣ ନେଇ ଆସିଛନ୍ତି, କ'ଣ ଏଗୁଡ଼ା ସବୁ?
ଭାତ ନେଇକି ଆଇଲି, ହୋଟେଲରୁ କିଣିକି ଆଣିଲି, ଖାଇବି ଆଉ କ'ଣ କରିବି?
କେମିତି ଗଲେ, କେମିତି ଗଲେ, କେମିତି?
ଏ ପାଣିରେ ପଶିକି ଟ୍ୟୁବରେ ଗଲି, ଆଉ କ'ଣ କରିବି?
ମାନେ ରନ୍ଧା ରନ୍ଧି ହେଇପାରୁନି?
ରନ୍ଧା ରନ୍ଧି କିଛି ନାହିଁ, ସରପଞ୍ଚ ଆମର ଠିକ୍ ନାହିଁ। ସେ ସବୁ ତାର ସ୍କୁଲ ଯିଏ ରହିଲେ ତାଙ୍କୁ ଡାଲମା ଭାତ ସବୁ ଦିଆହେଉଛି, ଆମର ଏଠି କିଛି ନାହିଁ। ଆମେ ପାଣିରେ ପଶିକି ବାହାରିକି ଯିବା, ପାଣିରେ ପଶିକି ଆସିବା, ଆଉ କ'ଣ କରିବା ସାର୍ କୁହନ୍ତୁ?
ଏଇଭଳିଆ ଅବସ୍ଥାରେ ଭାତ ନେଇକି ଆଇଲେ ଖାଇବେ, ଛୁଆଙ୍କୁ ଦେବେ?
ଛୁଆମାନଙ୍କୁ ଦେବି ଖାଇବା। ଆଉ ଯେଉଁ ଲାଇନ୍ ଫାଇନ୍ ତ ନାହିଁ, ଲାଇନ୍ ହେଇ ଆସିଛି, ଏଇ 2 ଦିନ ହେଲା ଲାଇନ୍ ଆସିଛି। ବାତ୍ୟାସ୍ଥଳୀ ଘର ବି ଆମର ଏଠି ନାହିଁ, ଆଉ କ'ଣ କରିବା? ସେଇ ସ୍କୁଲ ଘର
ଆପଣମାନେ କାହାକୁ ଯୋଗାଯୋଗ କଲେଣି କି ଆସନ୍ତୁ ଆମକୁ ନେଇଯାଆନ୍ତୁ?
ଆମର ସୃଷ୍ଟିଧର ଦାସ ଯେ ପୁରାତନ ଇଏ ଆମର ସରପଞ୍ଚ, ସେ ତାଙ୍କର ସେଇ ପଟିଆ ଲୋକଙ୍କୁ ଚାହୁଁଛୁ, ଇଆଡ଼େ ଲୋକ ମରିଯାଉନ୍ତି। କିନ୍ତୁ ଇଲେକ୍ସନ୍ ଟାଇମ୍ ହେଲେ ଦୌଡ଼ିକି ଚାଲି ଆଇବେ କି ଜାଣ ଆମକୁ ଭୋଟ ଦିଅ, ଆମେ ଦେବା ନା। ଆମ ନବୀନ ସରକାର ବଢ଼ିଆ, ନବୀନ ବାବୁ ବହୁତ ବଢ଼ିଆ। ବିଜେପି ସରକାର ଆମର ଦରକାର ନାହିଁ, ଆମ ନବୀନ ସରକାର ଦରକାର। ଆମ ନବୀନ ଥିବ ଆମ ଜିନ୍ଦାବାଦ। ସେ ସାର୍ ଭଳିଆ ଲୋକ ନାହାନ୍ତି।
ଲୋକମାନଙ୍କର କ୍ରୋଧ କୋହ ମାନେ ଦେଖୁଛନ୍ତି, ଯେହେତୁ ବନ୍ୟା ପାଣି ଘେରରେ 4 ଦିନ ହେଲା ସେମାନେ ରହିଲେଣି, ଏଠି ଘରେ ଚୁଲିରେ ପାଣି ପଶିଛି, ଚୁଲିରେ ରାନ୍ଧିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ତ ସେମାନେ 4 ଦିନ ହେଲା ରହିଛନ୍ତି। ଦେଖୁଛନ୍ତି କେତେ ପାଣିରେ ପଶିକି ସେମାନେ ଏ ଯେଉଁ ବ୍ୟାଗ୍ ଦେଖାଉଥିଲେ ଆମେ, ସେ ବ୍ୟାଗ୍ ଭିତରେ ସେ ପିଲାମାନଙ୍କ ପାଇଁ ଭାତ କିଣିକି ଆଣିଛନ୍ତି ହୋଟେଲରୁ, ଆଣିକି ଆସିକି ପାଣିରେ ପଶିକି ପହଞ୍ଚିଲା ପରେ ସେମାନେ ଏଇଠାରେ ସେମାନଙ୍କୁ ତାଙ୍କୁ ଖାଇବାକୁ ଦେବେ। ହେଲେ ସେମାନଙ୍କ ପାଖରେ କେହି ପହଞ୍ଚି ନଥିବା ସେମାନେ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ଚାହିଁବୁ, ଯେହେତୁ ଏ କଣ୍ଟାବଣିଆ ଗାଁ ରହିଛି, ପ୍ରଶାସନ ଯଦି ଆମ ଖବରକୁ ଦେଖୁଥିବେ, ଜାଣୁଥିବେ, ଏଠିକାର ଯେଉଁ ଲୋକମାନେ ଅଛନ୍ତି ନିଶ୍ଚିତ ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ରହିଛି, ଦୀର୍ଘ 4 ଦିନ ହେଲା ସେମାନେ ପାଣି ଘେରରେ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଛନ୍ତି। ତେଣୁକରି ଆମେ ମଧ୍ୟ ଚାହିଁବୁ ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସହିତ କେମିତି ସେମାନେ ପାଣି ଘେରରୁ ବାହାରିବେ ସେ ନେଇ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଆମେ ଦେଖିବା ଆଉ କିଛି ଲୋକ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ପୁରା ଗାଁ ଦାଣ୍ଡରେ ପୁରା ଛାତିଏ ଲେଖା ପାଣି ଏବଂ ସେ ଗାଁର ଲୋକମାନେ କିଛି ଟ୍ୟୁବ୍ ଯେଉଁ ରହିଛି, ଟ୍ୟୁବ୍, ଗାଡ଼ିର ଟ୍ୟୁବ୍, ସେ ତାକୁ ବି ବ୍ୟବହାର କରିକି ଏଠିକି ସେଠିକି ଯିବା ଆସିବା କରୁଛନ୍ତି। ପ୍ରାୟ କଚା ଘର ସମସ୍ତଙ୍କର, ଆଜବେଷ୍ଟ କଚା ଘର, ଏ କଚା ଘର ମଧ୍ୟ ସବୁ ବୁଡ଼ି ଯାଇଛି। ଦେଖୁଛନ୍ତି, ମହିଳାମାନଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଏ ପାଣି ଘର ଭିତରେ ରହୁଛନ୍ତି ସେମାନେ। ଆମେ ତାଙ୍କର ମଧ୍ୟ ଟିକେ ଆମେ ପ୍ରତିକ୍ରିୟା ନେବା। କିଛି ଏଇଠି ଗୋଟେ ଘର ଆମେ ଦେଖୁଛୁ, ସେ ଘରର କାନ୍ଥ ଯେହେତୁ ପୁରା ଓଦା ହେଇଯାଇଛି, ହୁଏତ ପଡ଼ିଯିବାର ସମ୍ଭାବନା ରହିଛି। ୟାରି ଭିତରେ ସେମାନେ ରହୁଛନ୍ତି, କାହିଁକିନା ଯେହେତୁ ନିଜ ଘର ରହିଛି, ସେମାନେ ଘର ଛାଡ଼ିକି ଯିବେ କୁଆଡ଼େ? କାହିଁକିନା ଯୁଆଡ଼େ ତ ଯିବେ ସିଆଡ଼େ କେବଳ ପାଣି ହିଁ ପାଣି। ଆମେ ଚେଷ୍ଟା କରିବୁ ଆଉ ସେମାନଙ୍କର ଯେଉଁ କେଉଁଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, କ'ଣ କରୁଛନ୍ତି, କେମିତି ଖାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଯେ ଅବିନାଶ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଏଇଭଳି ଅବସ୍ଥାରେ ଏ କଚା ଘରେ ଅତି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ଭାଇ ସେଠି ଆମର ବସିଛନ୍ତି ଘୋଡ଼େଇକି, ବୋଧହୁଏ ତାଙ୍କ ଦେହ ବୋଧହୁଏ ଖରାପ, ସେ ମଧ୍ୟ ବସିଛନ୍ତି। ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା କି କେଉଁଭଳି ଭାବେ ଏଇଭଳି ପାଣି ଘର ଭିତରେ ରହିଛନ୍ତି। ଆଜ୍ଞା, ନା କ'ଣ ଭାଇ?
ଯଦୁ ଦାସ।
ଦେହ ଖରାପ ନା କ'ଣ?
ଦେହ ଖରାପ, ବସିଛି ଏଠି ତ ବାହାରିକି ଯାଇପାରୁନୁ, ବଡ଼ ହଇରାଣ ହେଉଛୁ, ଖାଇବା ପିଇବା ପାଇଁ ହଇରାଣ ହେଉଛୁ। କେହି ବି ଆମ କଥା ବୁଝୁନାହାନ୍ତି, କିଏ ଆସୁନା, ସରପଞ୍ଚ କି ନା ୱାର୍ଡ଼ ମେମ୍ବର କେହି ଆମ ଗାଁକୁ ଆସୁନାହାନ୍ତି।
ଆପଣ ଯେଉଁ ସହାୟତା ଅଛି ନମ୍ବର, ଯେଉଁ ସହାୟତା କରିବା ପାଇଁ, ଆପଣ 112କୁ କି କାହାକୁ ଫୋନ୍ କରୁନାହାନ୍ତି? ସେ ଆସିକି, ଆପଣ ଯେହେତୁ ଦେହ ଖରାପ, ଆପଣଙ୍କୁ ଆସିକି ମେଡ଼ିକାଲ ନେଇଯାଆନ୍ତେ।
ମୁଁ ତ ଯାଇପାରୁନୁ ବାହାରିକି, କାହାକୁ କହିବି କି କାହାକୁ କହିବି? ଏଠି କେହି ତ ଲୋକ ନାହାନ୍ତି ସେମିତି ମୋତେ ନେବା ପାଇଁ। ମୋ ପାଖରେ ସେମିତି ନମ୍ବର ନାହିଁ, ସେଥିପାଇଁ ମୁଁ କାହାକୁ କହିପାରୁନୁ, ସେଥିପାଇଁ ଘରେ ବସିଛି।
ଯଦି କାହା ପାଖରେ ନମ୍ବର ମୋବାଇଲ ଅଛି, 112 ନମ୍ବର ଅଛି, ସେଇ ନମ୍ବରକୁ ଆପଣ ଯଦି ଫୋନ୍ କରିବେ, ଆପଣଙ୍କୁ ଓଡ୍ରାଫର ଟିମ୍ ଅଛନ୍ତି ବା ଅଗ୍ନିଶମ ବାହିନୀର ଟିମ୍ ଅଛନ୍ତି, ଆସିକି ନେଇଯିବେ। ଦେହ ଖରାପରେ ଆପଣ ଏତେ ରିସ୍କ ନେଇକି ରହୁଛନ୍ତି।
ବସିଛି, ଆଉ କ'ଣ କରିବୁ? କାହାକୁ ମୁଁ ଆଉ ଜଣେଇ ନାହିଁ ସେ କଥା। ତେଣୁ ମୁଁ ଏଇ
ଖିଆ ପିଆ ଠିକ୍ ସେ କରୁଛନ୍ତି ନା ନାହିଁ ଆପଣ?
ଖାଇବା ପାଇଁ କିଛି ଖାଇବା ପାଇଁ ତ କିଛି ନାହିଁ। ଏ ତ ମୁଁ ତ ଏଇ ଭାତ ନାହିଁ କି ଚାଉଳ ଯାହା ରିଲିଫ ଚାଉଳ ଯାହା ମିଳିଥିଲା, କଣ୍ଟ୍ରୋଲ ଚାଉଳ, ସେଇଟା ଖିଆପିଆ କରୁଛୁ। କିଛି ନାହିଁ ଆଉ ଘର ଆଉ।
ଦିଦି, ଛୁଆ ପିଲାଙ୍କୁ ନେଇ କେମିତି ରହୁଛନ୍ତି?
ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ ଆମେ ସବୁ। କିଛି ଖାଇତେ ବି ଦିନ ସବୁ ଘର ଦୁଆର ସବୁ ଭାଙ୍ଗିছে, ଆମେ ତ କିଛି ଖାଇତେ ମିତେ।
ରନ୍ଧାରନ୍ଧି ହେଇନି? କେତେ ଦିନ ହେଲା ରନ୍ଧାରନ୍ଧି?
ଯେତେ ଦିନ ବାତ୍ୟା ଆସିଲା ପାଖରୁ କିଛି ହେଇନି, 4 ଦିନ ହେଲାଣି।
ଦିଦି, 4 ଦିନ ହେଲା ଆପଣଙ୍କ ଘରେ ଚୁଲି ଜଳୁନି?
ଆମେ ସେଇ ଚୁଡ଼ା ଆମର କିଣିକି ଆଣିଥିଲେ, ମୁଢ଼ି କିଣିକି ଆଣିଥିଲେ, ତାକେଇ ଖାଉଛୁ, ଆଉ କିସ ଖାଇବା?
ଆମକୁ କିଛି ପଚାରୁନାହାନ୍ତି କିଛି ସରପଞ୍ଚ।
ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଦହପଡ଼ା ପଞ୍ଚାୟତର, ଇଏ ହେଉଛି କଣ୍ଟାବଣିଆ ଗାଁ, ଯେଉଁଠାରେ କି ଆମେ ମଧ୍ୟ ଜାଣିବା ପାଇଁ ଚାହିଁଥିଲୁ ଯେ ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି, କେମିତି ସେମାନେ ଏ ବନ୍ୟା ପାଣି ସହିତ ଯୁଝୁଛନ୍ତି। ଆପଣ ଶୁଣୁଥିଲେ, ଦୀର୍ଘ 4 ଦିନ ହେଇଗଲାଣି ସେମାନେ ପାଣି ଘେରରେ ଅଛନ୍ତି। କିଛି ଲୋକଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇଛି, କିନ୍ତୁ ସେମାନେ ଏଠୁ ବାହାରିକି ଯାଇପାରୁନାହାନ୍ତି, କାହିଁକିନା ଛାତିଏ ଛାତିଏ ପାଣି ଯେଉଁ ରାସ୍ତା ଦେଇକି ସେମାନେ ଯିବେ। ପ୍ରଶାସନ ପକ୍ଷରୁ ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ କି ଏମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ କି ଏମାନେ ଅଛନ୍ତି କେମିତି, ରହୁଛନ୍ତି କେମିତି, କ'ଣ ଖିଆପିଆ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏ ନେଇକି ମଧ୍ୟ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ମଧ୍ୟ ଦେଇନାହିଁ। ଛୋଟ ଛୋଟ ପିଲାଙ୍କ ସହିତ ରୋଗୀମାନଙ୍କୁ ନେଇକି, ଅସୁସ୍ଥ ଲୋକଙ୍କୁ ନେଇକି ଲୋକମାନେ ରହୁଛନ୍ତି। ଆପଣ ଦେଖୁଥିଲେ, 4 ଦିନ ହେଲା ସେମାନଙ୍କ ଘରେ ଚୁଲି ଜଳିନି। ଟିକେ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ବଜାରକୁ ଯାଉଛନ୍ତି, ପାଣିରେ ପଶିକି ସେମାନେ ହୋଟେଲରୁ କିଣିକି ଆଣୁଛନ୍ତି, ଆଣିଲା ପରେ ସେମାନେ ଏଠି ଖାଉଛନ୍ତି। ଏଇଭଳି ଭାବେ ଯେଉଁ ବୁଢ଼ାବଳଙ୍ଗ ନଦୀର ବନ୍ୟା, ଏ ବନ୍ୟା ବିପନ୍ନଙ୍କ ଦୁଃଖକୁ ବଢ଼େଇ ଦେଇଛି। ପ୍ରଥମେ ବାତ୍ୟା ଗଲା ଦାନା, ତା ପ୍ରଭାବରେ ବର୍ଷା ହେଲା। ବର୍ଷା ହେଲା ପରେ ଆପଣ ଦେଖୁଛନ୍ତି ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ପାଣି ହଠାତ୍ ଗାଁ ଭିତରକୁ ମାଡ଼ି ଆସିଲା, ଏମାନେ ଜଳବନ୍ଦୀ ହେଇକି ରହିଗଲେ। ଏମାନଙ୍କ କଥା କେହି ବୁଝିନାହାନ୍ତି। ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ, ଆମେ ମଧ୍ୟ କହିବୁ ଯେ ଯେଉଁ ଲୋକମାନେ ଏଠି ପାଖାପାଖି ରହିଛନ୍ତି ସେମାନେ ପାଖରେ କମ୍ ସେ କମ୍ ପ୍ରଶାସନ ପହଞ୍ଚନ୍ତୁ, ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି ସେମାନଙ୍କୁ ମେଡ଼ିକାଲ ନେଇକି ଯାଆନ୍ତୁ ଏବଂ ଏମାନଙ୍କ ଦୁଃଖ କେଉଁଭଳି ଭାବେ ଦୂର ହୋଇପାରିବ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କଣ୍ଟାବଣିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି,